ଯାଜପୁର ଜିଲ୍ଲା କୋରେଇ ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆଜି ସକାଳେ ବୈତରଣୀ ରୋଡ ପଟୁ ଯାଜପୁର ରୋଡ ଆଡ଼କୁ ଯାଉଥିବା ଏକ ଖାଲି ମାଲବାହୀ ଟ୍ରେନ୍ ହଠାତ୍ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମର ଟିକେଟ୍ କାଉଣ୍ଟର ଉପରକୁ ଚଢ଼ିଯାଇଥିଲା। ପ୍ରାୟ 10ଟି ବଗି ପ୍ଲାଟଫର୍ମ ଉପରକୁ ଚାଲି ଆସିଥିଲା। ଏହି ସମୟରେ ଟ୍ରେନ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା କିଛି ଯାତ୍ରୀଙ୍କ ଉପରେ ଟ୍ରେନ୍ଟି ଚଢ଼ିଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଓ ରେଳ କର୍ମଚାରୀ ଲୋକଙ୍କୁ ଉଦ୍ଧାର କରିଥିଲେ। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେମାନଙ୍କ ମଧ୍ୟରେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେଭଳି 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଆହୁରି କିଛି ଯାତ୍ରୀ ବଗି ତଳେ ଚାପି ହୋଇ ରହିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଯାଜପୁର ଏସ୍ପି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି। ଓଚିନ୍ଦା ଗ୍ରାମର କଣ୍ଢେଇ ବିନ୍ଧାଣୀଙ୍କ ମୃତ୍ୟୁ ହୋଇଥିବା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଘୋଷଣା କରାଯାଇଛି। ସେପଟେ ଉକ୍ତ ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି କୋରେଇ ବିଧାୟକ ଅଶୋକ ବଳ। ସେପଟେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ନେଇ ଘୋଷଣା ମଧ୍ୟ କରିଛନ୍ତି।
ଚିତ୍ତ ବିନ୍ଧାଣି ସାର୍।
କ'ଣ ହେଇଥିଲା, କ'ଣ କେମିତି ହେଲା ଘଟଣା ଟିକେ କହିବ?
ସାର୍, ମୁଁ ଶୋଇଥିଲି, ମୋତେ ଡାକିଲେ, ମୁଁ ଗଲିନି। ସେମାନେ ଗଲେ ଯାଇକି କଟକ ମେଡ଼ିକାଲ ଯିବାକୁ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲେ, ଯିବାକୁ ବାହାରିଥିଲେ। ଏମିତି ମୋ କାକା ଚା ଆଣିବାକୁ ଯାଇଥିଲେ, ସେ ଟ୍ରେନ୍ ଆଇଲା, ଚଢ଼ିଗଲା।
କେମିତି କ'ଣ ଚଢ଼ିଲା ତମେ ଦେଖିଛ? ସେଠି ନିଜେ ଥିଲ?
ନାଇଁ। ଆମେ ଦେଖିନୁ।
କାହାର କ'ଣ ହେଇଛି? ତମ ପରିବାରର କାହାର କ'ଣ ହେଇଛି?
ମୋ ଆଇମାର ଡେଥ୍ ହେଇଯାଇଛି।
ଆଇମା କ'ଣ ହେଇଛି?
ଆମ ଖୁଡ଼ିର ସେଇଆ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଣ୍ଠୁ ଫାଣ୍ଠୁ ଛିଡ଼ି ଯାଇଛି, ଏଇଆ ହେଇଛି।
ଆଉ କ'ଣ ହେଇଛି?
ଆଉ ମୋ ଭାଇ ଛୁଆର ତା ମୁଣ୍ଡ ଫାଟି ଯାଇଛି।
ତୁମେ ଥିଲ ସେଠି?
ଆଜ୍ଞା, ନା ଥିଲେ।
କୁଆଡ଼େ ସବୁ ଯାଉଥିଲେ?
କଟକ।
କ'ଣ ପାଇଁ ଯାଉଥିଲେ କଟକ?
ମୋ ଖୁଡ଼ିର ସେ ଟ୍ୟୁମର୍ ହେଇଥିଲା, ସେଇଟା ଅପରେସନ୍ କରିବାକୁ ଯାଇଥିଲା।
ଅପରେସନ କରିବାକୁ ଯାଉଥିଲେ।
ଆଜ୍ଞା।
ତୁମ ଆଇମା ଯାଉଥିଲା, ଆଉ କିଏ କିଏ ଯାଉଥିଲେ?
ଆଇମା, ମୋ କାକା ଆଉ ମୋ ଖୁଡ଼ି।
ଆଇମା, କାକା, ଖୁଡ଼ି ଯାଉଥିଲେ।
ହଁ, ଆଉ ଆଜ୍ଞା।
ଆଇମାଙ୍କର ଡେଥ୍ ହେଇଯାଇଛି।
ମୋ ନାଁ ଡାକ୍ତର ଲୋହାର।
ଗାଁ ନା?
ଗାଁ ନାଁ ହେଲା ଉଚିନ୍ଦା।
କ'ଣ ହେଇଥିଲା ଘଟଣା, କ'ଣ ହେଲା? ଟ୍ରେନ୍।
ଆମେ ତ ସେଠି ଥିନୁ ଟିକେଟ୍ କାଉଣ୍ଟର କତିରେ। କାଉଣ୍ଟର କତିରେ ଟିକେଟ୍ କରିକି ଆମେ ଯାଇଥିନୁ ଚା ପିଇବା ପାଇଁ। ଆଉ ସେଠି ଥିଲେ ମୋ ବୋଉ ଥିଲେ, ଆଉ ମୋ ଯେଉଁ ଥିଲେ ସେଇ ଯେଉଁ ମୋର ଦେଢ଼ଶାଶୁ ଗୋଟେ ଥିଲା, ଏଇଟା ଯେଉଁଟା ଆସିଛି, ଆଉ ଛୋଟ ଛୁଆ ଖଣ୍ଡେ ଥିଲା। ସେ ଛୁଆଟା ବର୍ତ୍ତମାନ ସେ ଏତେ କିଛି ହେଇନାହିଁ, କିନ୍ତୁ ମୋ ଶାଶୁ ଡେଥ୍ ହେଇଯାଇଛି। ଆଉ
ଆଚ୍ଛା, ଦେଢ଼ଶୁର କ'ଣ ହେଇଛି?
ତାର ଛାତି ମାଡ଼ ହେଇଯାଇଛି। ଆଉ ଯେଉଁ ଟ୍ରେନ୍ଟା ଚଢ଼ିକି ଆସିଲା, ଆସିଲା ପରେ କ'ଣ ହେବ, ଛାତଟା ବାଡ଼େଇ ଦେଲା ମାତ୍ରେ ତ ସବୁ ସେ ଭିତରେ ରହିଯାଇଥିଲେ ନା, ତା ଛାତି ଗୋଡ଼ଟା ଭାଙ୍ଗି ଯାଇଛି। ଆଉ
ଟ୍ରେନ୍ର ସ୍ପିଡ୍ କେତେ ଥିଲା, କ'ଣ କେମିତି ଦେଖିଲ ଘଟଣା, କ'ଣ କେମିତି ହେଲା, ଟିକେ ଘଟଣା ଉପରକୁ ଟିକେ କହିପାରିବ?
ଆମେ ତ ସମସ୍ତେ ତଳେ ଥିନୁ। ଟ୍ରେନ୍ଟା ଆମେ ଏ ଟ୍ରେନ୍ଟା କ୍ରସ୍ କଲା ପରେ ଆଉ ଗୋଟେ ଟ୍ରେନ୍ ଆସିଥାନ୍ତା, ଆଉ ଡିଏମ୍ଟା ଆସିଥିଲେ ଆମେ ଯାଇଥାନ୍ତୁ କଟକକୁ। ଆଉ ଡିଏମ୍ ଆସି ପହଞ୍ଚିବା ଆଗରୁ ତ ଇଏ ଦୁର୍ଘଟଣା ଘଟିଲା ବେଳକୁ ଆମେ ଆଉ କେମିତି ଯିବୁ? ଆଉ ପହଞ୍ଚି ସାରିକି ତ ଏଇ ସବୁ ଘଟଣା ହେଲା ବେଳକୁ ତ ଆମେ ଯେତେବେଳେ ଦେଖିନୁ, ଦେଖିଲା ବେଳେ ଛାତ ଗଡ଼ି ପଡ଼ିଛି। ଆଉ ଯେତେବେଳେ ସାଉଣ୍ଡ ହେଲା, ଢୁଢା ସାଉଣ୍ଡ ଯେତେବେଳେ ହେଲା, ସାଉଣ୍ଡ ହେଲା ପରେ କ'ଣ ହେଲା ଅନେଇଲା ବେଳେ ବୋଉ ତଳେ ପଡ଼ିଯାଇଛି, ଛାତ ଚାପି ଦେଇଛି। ଆଉ ସେପଟେ ଦେଖିଲା ବେଳେ ଆମ ବୋଉ ବି ପଡ଼ିଯାଇଛି ଆଉ ଏ ଝିଅ ବି ପଡ଼ିଯାଇଛି। ଆଉ ଆମେ ଯାଇକି ଆସିକି ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିକି ଭାଇମାନଙ୍କୁ ଡକେଇକି ସାଙ୍ଗିନା ନେଇକି ଗଲୁ। ଆଉ
କେତେ ଲୋକ ଥିଲେ ସେଠି?
ସେଠି ପ୍ରବଳ ଲୋକ ଅଛନ୍ତି।
କେତେ କ'ଣ ଘଟଣା ଘଟିଲା?
ଏଟା 6ଟା 6:30 ଭିତରେ।
କେତେ ଲୋକ ତା ଭିତରେ ରହିଛନ୍ତି ବୋଲି କେତେ ଲୋକ ଭାବୁଛନ୍ତି?
ନିହାତି ସେ ଭିତରେ ବହୁତ ଲୋକ ଥିବେ। ଆମେ ଜଣଙ୍କର ଆମ ଯେଉଁଟା ଥିଲା ସେ ଡେଥ୍ ହେଇଯାଇଛି, ତାକୁ କୋରେଇ ମେଡ଼ିକାଲରେ ରଖାହେଇଛି।
କେତେଟା ବଗି କ'ଣ ମାଡ଼ି ଯାଇଛି? କେତେଟା
ବଗି ହେଇଯିବ ଯାଉ 8 10ଟା 15ଟା ଖଣ୍ଡେ ବଗି।
ଇଏ କୁଆଡ଼େ ଯାଉଥିଲେ, ମାନେ କୋଉଠିକି ଯାଉଥିଲେ?
ଆମେ କଟକ ଯାଇଥିଲୁ।
କଟକ ଯାଉଥିଲେ?
ଆମେ ଡିଏମ୍ରେ ଯାଇଥାନ୍ତୁ। ଆଉ
କଟକ ଯିବା ପାଇଁ ବାହାରିକି ଥିଲେ?
ବାହାରିକି ଟିକେଟ୍ କାଟିକି ଆମେ ଏଇ ଯିବା ଉପରେ ହେଇଥିଲୁ। ସେ ଯଦି ସେ ମାଲଗାଡ଼ିଟା କ୍ରସ୍ କରିଥିଲେ ଡିଏମ୍ଟା ଆସିଥାନ୍ତା, ସେ ଡିଏମ୍ରେ ଆମେ ଯାଇଥାନ୍ତୁ।
ତୁମେ ସେ ୱେଟିଂ ରୁମ୍ରେ ଅପେକ୍ଷା କରିଥିଲ?
ୱେଟିଂ ରୁମ୍ରେ ଆମେ ଅପେକ୍ଷା କରିକି ସେମାନଙ୍କୁ ବସେଇ ଦେଇଥିଲୁ।
ତାଙ୍କ ସହିତ ଆଉ କିଏ ଥିଲେ? ତାଙ୍କ ସମ୍ପର୍କୀୟ କିଏ ଥିଲେ ଆଉ କ'ଣ?
ମୋ ଶାଶୁ ଥିଲେ।
ହଁ, ତାଙ୍କର କ'ଣ ହେଇଛି?
ତାଙ୍କ ଡେଥ୍ ହେଇଯାଇଛି।
ତାଙ୍କ ଡେଥ୍ ହେଇଛି?
ହଁ।
ନିଶ୍ଚୟ ଭାବରେ ମନିକା ଶୁଣୁଥିଲେ ଯେ ତାଙ୍କ
ମୁଁ doctor Prashant Kumar Biswal, medical officer, DHS Jajpur.
ଦେଖନ୍ତୁ, ଯେଉଁ କୋରେଇରେ ଦୁର୍ଘଟଣା, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କ'ଣ କେମିତି କେତେ?
କଣ୍ଡିସନ୍ ସେ ଆମେ ରିସିଭ୍ କରିଥିଲୁ, ରିସିଭ୍ ଡେଥ୍ ହିସାବରେ ରିସିଭ୍ କରିଥିଲୁ। ସେ ଅଲରେଡ଼ି ଡେଥ୍ ହେଇସାରିଛି ରାସ୍ତାରେ। ହଁ, ଆମେ ସେଇ ଡେଥ୍ ହିସାବରେ ତାକୁ ରିସିଭ୍ କରୁଛୁ।
କେଇ ଜଣ ଆସିଥିଲେ? କେତେ?
ଆଉ ଜଣେ ହିଁ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଡେଥର ପେସେଣ୍ଟର ନାଁ ସାର୍?
ପେସେଣ୍ଟ ନାମ କଣ୍ଢେଇ ବିନ୍ଧାଣୀ, ସ୍ୱାମୀ ବଳରାମ ବିନ୍ଧାଣୀ, ନା ବଳରାମ, ହଁ, ବଳରାମ ବିନ୍ଧାଣୀ।
ସାର୍, ଘର
ଘର ତାଙ୍କର ଉଚିନ୍ଦା। ଉଚିନ୍ଦା।
କୋଚିଣ୍ଡା।
ହଁ, ଥାନା ହେଉଛି ପାଣିକୋଇଲି।
କ'ଣ ବର୍ତ୍ତମାନ ଆଉ କେମିତି ଆସିବେ ବୋଲି ଖବର ଅଛି କି? ଆଉ କେତେ ଜଣ ଆସିବେ, କ'ଣ କରିବେ?
ଖବର ତ ଅଛି, ଆସିବେ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନି।
କେତେ ପ୍ରସ୍ତୁତ ଅଛି ସାର୍ ଆପଣଙ୍କର ଡିପାର୍ଟମେଣ୍ଟ, ଯେହେତୁ ଜିଲ୍ଲା ପ୍ରଶାସନ କେତେ ମେଡ଼ିକାଲ ପ୍ରଶାସନ କେତେ?
ସେଇଟା ହିଁ ଆମ DMO sir ହିଁ କହିପାରିବେ, ଆଉ ଆମେ ବି ପ୍ରସ୍ତୁତ ଅଛୁ ହ୍ୟାଣ୍ଡେଲ୍ କରିବା ପାଇଁ।
ମୋ ନାଁ ବଳରାମ ବିନ୍ଧାଣୀ।
ମ୍ୟାଡ଼ାମ୍, କିଏ କିଏ ଯାଉଥିଲେ ଆଉ ଆପଣଙ୍କର କ'ଣ ସେ ଯେଉଁ ମୃତ ହେଲେ କ'ଣ ହେବେ, କୁଆଡ଼େ ଯାଉଥିଲେ, କ'ଣ ଘଟଣା ଘଟିଲା କହିଲେ ଟିକେ।
ଯାଉଥିଲୁ ଆମେ କଟକ ମେଡ଼ିକାଲକୁ, ତ ମେଡ଼ିକାଲରେ ଦେଖାଇବା ଚେକଅପ୍ କରିବା ପାଇଁ ଯାଉଥିଲୁ। 7:30 ବେଳେ ଟ୍ରେନ୍ ଥିଲା, ଯେହେତୁ ଆମେ 6:30 ବେଳେ ଯାଇ ପହଞ୍ଚିଛୁ। 6ଟା ମୁଁ ବାହାରକୁ ବାହାରି ଆସିଛି ଚା ପାଇଁ ଟିକେ, ଚା ନେଇକି ଗଲାବେଳକୁ ଏ ଘଟଣା ଘଟିଛି। ମାନେ ଘଟଣା ହେଲା ବେଳକୁ କ'ଣ ନା ଟ୍ରେନ୍ ବଗିଟି ନଉଟି ପଡ଼ିଛି। ଆଉ ଯାହା ମୋ ଶାଶୁ ଥିଲେ, ମୁଁ ମୋ ସ୍ତ୍ରୀ ଥିଲେ, ତାର ମୋ ପୁଅଟିଏ ଥିଲା।
କିଏ କିଏ ଥିଲେ ଆପଣ? କିଏ କିଏ ଥିଲେ? କ'ଣ ହେଲା, କାହାର କ'ଣ ହେଲା,
ମୋ ଶାଶୁ ବି ଡେଥ୍ ହେଇଯାଇଛନ୍ତି। ମୋ ସ୍ତ୍ରୀ କୋରେଇ ମେଡ଼ିକାଲ ଯାଇଥିଲେ, କୋରେଇ ମେଡ଼ିକାଲରୁ ଆସୁଥିଲେ, ଅଧା ବାଟରେ ଡେଥ୍ ହେଇଛନ୍ତି।
ଆଉ କ'ଣ କେମିତି, କ'ଣ କେମିତି ଘଟଣା ଥିଲା, କେମିତି ଘଟିଲା ଟିକେ କହିବେ। କେତେ ଜଣ ଲୋକ ଥିଲେ, କ'ଣ?
ଆଉ ତ ସାର୍ ମୁଁ ତ ଦେଖିନାହିଁ ଆଉ କେତେ ଜଣ ଅଛନ୍ତି। ତ ମୋ ହିସାବରେ ମୋ 2ଟା ପେସେଣ୍ଟକୁ ଧରିକି ମୁଁ ମୋର ପଳେଇଲେ, ତାପରେ ଆହୁରି ଅଛନ୍ତି।
କଟକ କ'ଣ ପାଇଁ ଯାଉଥିଲେ ଆଉ ପୁଣି ବାଟ ଦେଖିଲା ବେଳକୁ ଏଭଳି ଘଟଣା, କ'ଣ କହିବେ?
କଟକ ତ ଯାଉଥିଲି ଆମର ଟ୍ୟୁମର୍ ଅପରେସନ୍ ପାଇଁ, ଟ୍ୟୁମର୍ ହେଇଥିଲା, ଟ୍ୟୁମର୍ ଅପରେସନ୍ ପାଇଁ ମୁଁ ଯାଉଥିଲି, ତ ବାଟରେ ଘଟଣା ଘଟିଛି। ଆଉ ମୋ ସ୍ତ୍ରୀଙ୍କର।
କାହାର ଟ୍ୟୁମର୍ ହେଇଥିଲା? ଆଉ କେତେଥର ଆଗରୁ ଯାଇଥିଲେ ନା କଟକ ଆଜି ଫାଷ୍ଟ?
ନା, ଆଗରୁ ଯାଇଥିଲି, ଗଲା ସୋମବାର ଯାଇଥିଲି। ସାର୍ କହିଲେ ଯେ ନାଇଁ ଏ ସୋମବାର ଆସ, ଆଉ ସେଥିପାଇଁ ଆଜି ଯାଉଥିଲି।
ଆଜିର ଘଟଣାରେ ଟ୍ରେନ୍ ଦୁର୍ଘଟଣା ବିଷୟରେ ଆପଣ ପଚାରୁଥିଲେ ଯେ ଦୁଇ ଜଣ ଡେଥ୍ ହେଇଯାଇଛନ୍ତି ବୋଲି କନଫର୍ମ ଅଛି। ଦୁଇ ଜଣ ଲେଡ଼ିଜ୍ ଥିଲେ। ଆଉ କିଛି ପ୍ଲାଟଫର୍ମରେ କିଛି ରବଲ୍ସ ଅଛି, ତା ଭିତରେ କିଏ ଅଛନ୍ତି କି ଆମେ ସର୍ଚ୍ଚିଂ କରୁଛୁ। ଓଡ୍ରାଫ୍ ଟିମ୍ ସ୍ପଟ୍ରେ ଅଛି, ଲୋକାଲ୍ ପୋଲିସ ବି ଅଛି, ଆମ୍ବୁଲାନ୍ସେସ୍ ରେଡ଼ି ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସେଟା ଆମେ ରେଲୱେ ଅଫିସିଆଲମାନଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଇଏ ବଗି କିଛି କାଢ଼ିବାକୁ ପଡ଼ିବ, ସେଟା ଟାଇମ୍ ସେମାନଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ କନଫର୍ମ କରିପାରିବା। ତା ଫର୍ଦର ଜଣା ପଡ଼ିବ, ଫର୍ଦର ଇଏ ରେସ୍କ୍ୟୁ ଅପରେସନ୍ ପରେ ସେସବୁ ଜଣା ପଡ଼ିବ।
ଆମର ତ ଉଦ୍ଧାର କାର୍ଯ୍ୟ ଚାଲିଛି, ସବୁ ଆହତମାନଙ୍କୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ପ୍ରଶାସନ ପାଖରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତ ଆହତ ବ୍ୟକ୍ତିମାନଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛୁ। ସବିଶେଷ ତଥ୍ୟ ହସ୍ତଗତ ହେଲେ ଆମେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବୁ। ଆନୁଷ୍ଠାନିକ ଭାବରେ ଆମେ ସମସ୍ତ ଚିକିତ୍ସାଧୀନ ଅଛନ୍ତି। ନିକଟ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇଦେବୁ। ସମସ୍ତେ ସୁସ୍ଥ ଅଛନ୍ତି ଚିକିତ୍ସାଧୀନ ବ୍ୟକ୍ତିମାନେ। ଉଦ୍ଧାର କାର୍ଯ୍ୟ ତ ଚାଲିଛି, ଆଉ ପ୍ରାୟ ନଥିବେ, ସବୁ ଚାଲିଛି, ସବୁ ଉଦ୍ଧାର ହେଇସାରିଲେଣି।
ଏବେ ଆସି ପହଞ୍ଚୁଛି। ଇଏ ଏକ ଦୁଃଖଦ ଘଟଣା। ଦୁଇ ଜଣଙ୍କର ଦେହାନ୍ତ ଘଟିଛି, ବାକି ଏକାଧିକ ବ୍ୟକ୍ତି ଆହତ, ଗୁରୁତର ଆହତ ହେଇଛନ୍ତି। ଚିକିତ୍ସାଧୀନ ଅବସ୍ଥା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ବି ଏ ବିଷୟ ଏବଂ ପୁଲିସ ପ୍ରଶାସନକୁ ବିଧାୟକ ହିସାବରେ ବି ଏ ବିଷୟ ଜଣେଇଛି। ତୁରନ୍ତ ଆ ଉପରେ ସରକାରୀ ବ୍ୟବସ୍ଥାରେ ଯାହା ସହଯୋଗ ମିଳିବା କଥା ସେ ପାଇଁ ଉଦ୍ୟମ କରିବ ଏବଂ ରେଳ ବିଭାଗର ଅଧିକାରୀମାନେ ଏ ସ୍ଥଳରେ ପହଞ୍ଚିକି କ'ଣ ନିଷ୍ପତ୍ତି ନେବେ ସେ କଥାକୁ ଆମେ ଅପେକ୍ଷା।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।